ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ ଓଡ଼ିଶା ସରକାର ଜାରି କଲା ନୂଆ କ୍ୱେଶ୍ଚନ୍ ପ୍ୟାଟର୍ନ, ଏହା ସହିତ ମାର୍କ ଡିଷ୍ଟ୍ରିବ୍ୟୁସନ୍। ଦେଖନ୍ତୁ, ଯେକୌଣସି ପରୀକ୍ଷା ଦେବା ପୂର୍ବରୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, କିପରି କ୍ୱେଶ୍ଚନ୍ ରହିବ, ସମସ୍ତ ଜିନିଷ ଜାଣିବା ନିହାତି ଆବଶ୍ୟକ, କାହିଁକିନା ଏଇ ଜିନିଷଟା ଆପଣଙ୍କୁ ଭଲ ମାର୍କ ସିକ୍ୟୋର କରିବାରେ ବହୁତ ସାହାଯ୍ୟ କରିଥାଏ। ବର୍ତ୍ତମାନ ସମୟରେ ଆପଣଙ୍କର Council of Higher Secondary Education Odisha ଆପଣଙ୍କର ଆଗାମୀ ଯେଉଁ ଆସୁଥିବା ଯୁକ୍ତ ଦୁଇ ପରୀକ୍ଷା ପାଇଁ କ୍ୱେଶ୍ଚନ୍ ପ୍ୟାଟର୍ନ, ଏହା ସହିତ କିପରି ମାର୍କ ଆସିବ, କେଉଁ କେଉଁ ମାର୍କରେ ଆପଣଙ୍କର କ୍ୱେଶ୍ଚନ୍ ପଡ଼ିବ, ସମସ୍ତ ଜିନିଷକୁ ଆପଣଙ୍କୁ ଡିଟେଲ୍ସ ନୋଟିଫିକେସନ୍ ଆସିଛି, ଯାହାକି ମୁଁ ଆଜି ଡିସ୍କସନ୍ କରିବି। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାର ପ୍ୟାଟର୍ନ ଚେଞ୍ଜ କରାଯାଇଛି, ଯେଉଁଥିରେ ଆପଣଙ୍କର ଉଭୟ ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ସମସ୍ତଙ୍କ ପାଇଁ ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଇଛି ଏବଂ ଏକ୍ଜାମ୍ କ୍ୱେଶ୍ଚନ୍ ପ୍ୟାଟର୍ନ ମଧ୍ୟ ଚେକ୍ ମାନେ ଚେଞ୍ଜ କରାଯାଇଛି। ଏବଂ କ'ଣ ରହିବ ନୂତନ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ, ସମସ୍ତ ଜିନିଷକୁ ଆମେ ଜାଣି ରଖିବା। ଦେଖନ୍ତୁ, ଏହା ସହିତ ମନେ ରଖନ୍ତୁ, ଆପଣଙ୍କର ଯେଉଁମାନେ ରହିଛନ୍ତି ମାନେ ହିୟରିଂ ଇମ୍ପେୟାର୍ଡ଼, ଯେଉଁମାନେ ଯେଉଁ ଶ୍ରବଣ ଶକ୍ତି ବାଧକ ଷ୍ଟୁଡେଣ୍ଟସ୍ ରହିଛନ୍ତି, ସେମାନଙ୍କ ପାଇଁ କେବଳ ଚେଞ୍ଜ ହେବନି ଏବଂ ସମସ୍ତ ପିଲାମାନଙ୍କୁ ମାନେ ପରିବର୍ତ୍ତିତ ଢାଞ୍ଚାରେ ସେମାନେ ପରୀକ୍ଷା ଦେବେ। ଦେଖନ୍ତୁ, ପ୍ରଥମତଃ ମୁଁ ସମସ୍ତ ବିଷୟକୁ ଆଲୋଚନା କରିବି, କେଉଁ ବିଷୟରେ କିପରି କ୍ୱେଶ୍ଚନ୍ ରହିବ। ସମସ୍ତ ପିଲା ଏଠିରେ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଭୋକେସନାଲ୍ ପିଲାମାନଙ୍କ ପାଇଁ ମଧ୍ୟ। ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର କ'ଣ ନା ଯେଉଁଟାକି ଇଂଲିଶ, କମ୍ପଲସରି ଇଂଲିଶ, ଯେଉଁଟା ଆପଣଙ୍କର ଆର୍ଟ୍ସ, ସାଇନ୍ସ, ଇଂଲିଶ ସମସ୍ତଙ୍କ ପିଲାମାନଙ୍କ ପାଇଁ ରହିଥାଏ ଏବଂ ଯେଉଁମାନେ ଆପଣଙ୍କର 2016 ପରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କ ପାଇଁ ଏଇ ପ୍ୟାଟର୍ନ ରହିବ। ଦେଖ, ପ୍ରଥମତଃ ଆପଣଙ୍କର ରହିଛି ଇନଭିଟେସନ୍ ଇଂଲିଶ ବୁକ୍ ୱାନ୍। ଏଥିରୁ ଆପଣଙ୍କର 10 ମାର୍କ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର 1 ମାର୍କ ଲେଖା କ୍ୱେଶ୍ଚନ୍ର ଭ୍ୟାଲୁ ରହିବ, ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ, ଏଥିରେ ପେସେଜ୍ ରହିବ ନାହିଁ, ମନେ ରଖନ୍ତୁ। ଦେନ୍ ଆପଣଙ୍କର ଇନଭିଟେସନ୍ ଇଂଲିଶ ବୁକ୍ ଯେଉଁଟା ଆପଣଙ୍କର ରହିଛି ୱାନ୍, ସେଥିରେ ମଧ୍ୟ ଆପଣଙ୍କର ପୁଣି 10ଟି କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ, କିନ୍ତୁ ପେସେଜ୍ ଏଥର ଆସିବନି, ଆପଣଙ୍କର ଡାଇରେକ୍ଟ ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ଏଥିରେ ଆପଣଙ୍କର 10 10 20 ମାର୍କ ହୋଇଗଲା। ଦେନ୍ ଆପଣଙ୍କର ନେକ୍ସଟ ପାର୍ଟ ରହୁଛି ଯେଉଁଟାକି Invitation to English Book 2, ଯେଉଁଟାକି ରହିଛି ଇଂଲିଶର ବୁକ୍ ଟୁ। ଏଥିରୁ ମଧ୍ୟ ଆପଣଙ୍କର 10 ମାର୍କର ସର୍ଟ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ, ଏଥିରେ ପେସେଜ୍ ଆପଣଙ୍କର ରହିବ ନାହିଁ। ତାପରେ ଆପଣଙ୍କର ଆସୁଛି କ'ଣ ନା ଲଙ୍ଗ କ୍ୱେଶ୍ଚନ୍ ବା ଆପଣଙ୍କର ଯେଉଁଟାକି Invitation to English Book 1, ଯେଉଁଥିରେ କି ଆପଣଙ୍କର 3 ମାର୍କିଆ କ୍ୱେଶ୍ଚନ୍ ତିନୋଟି ଆସିବ। ଦେନ୍ ଆପଣଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଦୁଇଟି ଆସିବ। ଦେଖନ୍ତୁ, ଆପଣଙ୍କ ଏଠି ମନେ ରଖନ୍ତୁ, 3 ମାର୍କିଆ କ୍ୱେଶ୍ଚନ୍ ଦୁଇଟି ଆସିବ ଏବଂ ଆପଣଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଦୁଇଟି ମାନେ ତିନୋଟି ଆସିବ। ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କୁ ସବୁ ସମୟରେ ଏଇ ଜିନିଷଟା ଆପଣଙ୍କୁ ଭେରି ଇମ୍ପୋର୍ଟାଣ୍ଟ ହୋଇଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ନା ତାପରେ ଆପଣଙ୍କର ଫାଇଭ୍ ଯେଉଁଟାକି ରହୁଛି five short question type in unseen passage of 2 marks। ଆପଣଙ୍କର ପେସେଜ୍, ଆପଣ ଗୋଟେ ପେସେଜ୍ ପଡ଼ିବ, 2 ମାର୍କ ଲେଖା କ୍ୱେଶ୍ଚନ୍ର ଭ୍ୟାଲୁ ରହିବ, ଯେଉଁଟାକି ଆପଣଙ୍କର କ'ଣ ରହିବ ନା ହେଉଛି 10 ମାର୍କ ରହିବ। ଦେନ୍ ଆପଣଙ୍କର ରହିଛି କ'ଣ ନା ଯେଉଁ ରହିଛି ଭୋକାବୁଲାରୀ ଟେଷ୍ଟ, ଯେଉଁଟାକି ଆପଣଙ୍କର ଗ୍ରାମାର ସେକ୍ସନରୁ ଆପଣଙ୍କର 1 ମାର୍କ ଲେଖାଏଁ ପାଞ୍ଚଟି କ୍ୱେଶ୍ଚନ୍ ରହିବ। ଦେନ୍ ଠିକ୍ ସେହିପରି ଆପଣଙ୍କର ରହିବ କନଭେଣ୍ଟ ଚାର୍ଟ ବା ଟେବୁଲ୍, ଏସବୁ ପାରାଗ୍ରାଫ ରାଇଟିଂ, ଏଥିରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିବ, ଯେଉଁଟାକି 5 ମାର୍କ ରହିବ ଏବଂ ଡିକ୍ସନାରୀ ସ୍କିଲ୍ ମଧ୍ୟ ଆସିବ, ଯେଉଁଥିରେ କି 5 ମାର୍କ ରହିବ। ଦେନ୍ ଆପଣଙ୍କର ରହିବ କ'ଣ ନା write a report on any of the following। 80 word ବା 80 ୱାର୍ଡ଼ ମଧ୍ୟରେ ଆପଣଙ୍କୁ ଗୋଟେ ଲେଖିବା ପାଇଁ ପଡ଼ିବ ରିପୋର୍ଟ, ତା ମଧ୍ୟ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କର ରହିବ କ'ଣ ନା 5 ମାର୍କ ଲେଖାଏ କ୍ୱେଶ୍ଚନ୍, ମାନେ ନା ଦୁଇଟି କ୍ୱେଶ୍ଚନ୍ ରହିବ 5 ମାର୍କ ଲେଖାଏ, 5 ମାର୍କିଆ କ୍ୱେଶ୍ଚନ୍ ଦୁଇଟି ରହିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେବା, କ'ଣ ରହିଛି ନା ତାପରେ ରହିଛି ଆପଣଙ୍କର ଏସେ ରାଇଟିଂ। ଏସେ ରାଇଟିଂ ମଧ୍ୟ ଆପଣଙ୍କର 5 ମାର୍କ ରହିବ, 100 ୱାର୍ଡ଼ସ୍ ମଧ୍ୟ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ ଆପଣଙ୍କର କରେକ୍ସନ୍ ଅଫ୍ ଆପଣଙ୍କ ଗ୍ରାମାଟିକାଲ ଏରର, ଯେଉଁଟାକି ଆପଣଙ୍କର 15 ମାର୍କ ରହିବ, ଯେଉଁଟାକି 1 ମାର୍କିଆ କ୍ୱେଶ୍ଚନ୍ 15ଟି ଆସିବ। ଏହିପରି ଭାବରେ ଆପଣଙ୍କର ଟୋଟାଲ୍ ଇଂଲିଶରେ 100 ରହିବ। ଦେନ୍ ଆମେ ନେକ୍ସଟ ଯିବା। ନେକ୍ସଟ କ'ଣ ରହୁଛି ଦେଖନ୍ତୁ। ତାପରେ ଏହା ସହିତ ଆପଣଙ୍କର ରହୁଛି କମ୍ପଲସରି ଯେଉଁମାନେ ଭୋକେସନାଲ୍ ଷ୍ଟ୍ରିମ୍ରେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର ଇଂଲିଶର ପ୍ୟାଟର୍ନ କ'ଣ ରହିବ। ପ୍ରଥମେ ମୁଁ ଆପଣଙ୍କୁ ଆଲୋଚନା କଲି କ'ଣ ନା ଯେଉଁଟାକି ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ, କ'ଣ ନା ଆପଣଙ୍କର ବିଶେଷ କରି ଯେଉଁମାନେ ଆର୍ଟ୍ସ, ସାଇନ୍ସ, କମର୍ସରେ କମ୍ପଲସରି ଇଂଲିଶ ରଖିଛନ୍ତି, ଦେଖନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ, ସେମାନଙ୍କର ପ୍ୟାଟର୍ନ ଏଇଟା ରହୁଛି। ଦେନ୍ ଯେଉଁମାନେ ଭୋକେସନାଲ୍ ଧନ୍ଦାମୂଳକ ଶିକ୍ଷା କରୁଛନ୍ତି, ସେମାନଙ୍କର ଇଂଲିଶ କମ୍ପଲସରି ଇଂଲିଶ 50 ମାର୍କ ରହିବ ଏବଂ ରିଡ୍ୟୁସ୍ ସିଲାବସ୍ ଅନୁସାରେ ସେମାନଙ୍କର କ୍ୱେଶ୍ଚନ୍ କ'ଣ ନା ତାଙ୍କର Invitation to English Book 1 ବା ପ୍ରୋଜ୍ରୁ ଆପଣଙ୍କର 5 ମାର୍କ କ୍ୱେଶ୍ଚନ୍ ଆସିବ, ଯେଉଁଟାକି short question, multiple type question।
ଦେନ୍ ଆପଣଙ୍କର ଠିକ୍ ସେହିପରି ଇନଭିଟେସନ୍ ବୁକ୍ ୱାନ୍ ପୋଏଟ୍ରି ପାର୍ଟରୁ ମଧ୍ୟ ପାଞ୍ଚଟି କ୍ୱେଶ୍ଚନ୍ ଆସିବ, ଯେଉଁଟାକି ସର୍ଟ କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର ରହିଛି ତାପରେ 3 ମାର୍କିଆ କ୍ୱେଶ୍ଚନ୍ ତିନୋଟି ଆସିବ, ଯେଉଁଟାକି ଆପଣଙ୍କର 9 ମାର୍କ ରହିବ। ଠିକ୍ ସେହିପରି 2 ମାର୍କିଆ କ୍ୱେଶ୍ଚନ୍ ତିନୋଟି ଆସିବ, ଯେଉଁଟାକି ଆପଣଙ୍କର 6 ମାର୍କ ରହିବ। ଏବଂ ଏହା ସହିତ ଆପଣଙ୍କର କନଭର୍ଟ ଏ ଚାର୍ଟ ବା ଆପଣଙ୍କର ଟେବୁଲ୍ ପଡ଼ିବ, ଯେଉଁଟାକି 5 ମାର୍କ ରହିବ। ଡିକ୍ସନାରୀ ସ୍କିଲ୍ ମଧ୍ୟ 5 ମାର୍କରେ ରହିବ ଏବଂ ରାଇଟିଂ ଏ ଏସେ ରାଇଟିଂ ଆପଣଙ୍କର 5 ମାର୍କ ରହିବ ଟୋଟାଲ୍। ଏହା ସେମିତି ମଧ୍ୟ correct the 10 grammatical error, 10ଟି ଗ୍ରାମାଟିକାଲ ଏରର୍ ଆପଣଙ୍କୁ ଠିକ୍ କରିବା ପାଇଁ ପଡ଼ିବ, ସେ 10 ମାର୍କ ରହିବ। ଫୁଲ୍ ମାର୍କ ଆପଣଙ୍କର 100 ରହିବ। ଏଇଟା କେବଳ ଭୋକେସନାଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଦେନ୍ ଆପଣଙ୍କର କ'ଣ ରହୁଛି ନା ଅଲ୍ଟରନେଟିଭ୍ ଇଂଲିଶ, ଯେଉଁମାନେ ଆପଣଙ୍କର ଯେଉଁଟାକି ଅପସନାଲ୍ ଇଂଲିଶ ଯେଉଁମାନେ ରଖିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁମାନେ କି ଆପଣଙ୍କର କମ୍ପଲସରି ପାର୍ଟରେ ବା ଯେଉଁମାନେ ଅଲ୍ଟରନେଟିଭ୍ ଇଂଲିଶ ରଖିଛନ୍ତି, ସେମାନଙ୍କ ପାଇଁ ସିଲାବସ୍ କ'ଣ ରହିବ? ଦେଖନ୍ତୁ, ଅଲ୍ଟରନେଟିଭ୍ ଇଂଲିଶ ଯେଉଁମାନେ ରଖିଛନ୍ତି, ସେମାନଙ୍କର ଆପ୍ରୋଚେସ୍ ଟୁ ଇଂଲିଶ ବୁକ୍ ୱାନ୍ରୁ ଆପଣଙ୍କର 10 ମାର୍କ ରହିବ, ଯେଉଁଟାକି ସର୍ଟ କ୍ୱେଶ୍ଚନ୍। ତାପରେ ଆପଣଙ୍କର ଆପ୍ରୋଚେସ୍ ଟୁ ଇଂଲିଶ ବୁକ୍ ଟୁରୁ ମଧ୍ୟ ରହିବ 10 ମାର୍କ, 20 ମାର୍କ। ଦେନ୍ ଆପଣଙ୍କର 10 multiple question for prescribed non detail study, ଆପଣଙ୍କ ସେଠିରୁ ମଧ୍ୟ ନନ୍ ଡିଟେଲ୍ ଷ୍ଟଡିରୁ ମଧ୍ୟ ରହିବ 10ଟି କ୍ୱେଶ୍ଚନ୍, ଆପଣଙ୍କର 30 କ୍ୱେଶ୍ଚନ୍ସ ହେଇଗଲା। ଦେନ୍ ଆପଣଙ୍କର କ'ଣ ରହିଛି ନା 2 ମାର୍କିଆ କ୍ୱେଶ୍ଚନ୍ ପାଞ୍ଚଟା ଲେଖିବା ପାଇଁ ପଡ଼ିବ, ସେଠି ମଧ୍ୟ 10 ମାର୍କସ୍ ରହିବ। ଦେନ୍ ଆପଣଙ୍କର ଏଠି ପେସେଜ୍ ଟୋଟାଲ୍ ଆସିବନି, ମନେ ରଖନ୍ତୁ, ଚଳିତ ବର୍ଷ ପେସେଜ୍ ଆସିବନି। ଦେନ୍ ଫାଷ୍ଟ ତାପରେ ସର୍ଟ କ୍ୱେଶ୍ଚନ୍ ରହିବ, ଯେଉଁଟାକି 2 ମାର୍କିଆ ପାଞ୍ଚଟା ଲେଖିବା ପାଇଁ ପଡ଼ିବ, ସେ ମଧ୍ୟ 10 ମାର୍କସର ରହିବ। ଦେନ୍ ଠିକ୍ ସେହିପରି ଆପଣଙ୍କର ଫାଇଭ୍ ସର୍ଟ କ୍ୱେଶ୍ଚନ୍ ଟାଇପ୍, ଯେଉଁଟାକି ଆପଣଙ୍କର 2002 ମାନେ 20 ଅନୁସାରେ ପ୍ୟାଟର୍ନ ଚେଞ୍ଜ ଅନୁସାରେ, ଯେଉଁଟାକି 2 ମାର୍କିଆ ପାଞ୍ଚଟି କ୍ୱେଶ୍ଚନ୍ ଆସିବ, 10 ମାର୍କ ରହିବ। ତାପରେ ଆପଣଙ୍କର ନୋଟ୍ ମେକିଂ ବା ଅନଲାଇନ୍, ଦେଖନ୍ତୁ, ଆପଣଙ୍କର ନୋଟ୍ ମେକିଂ ଉପରୁ ମଧ୍ୟ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ନୋଟ୍ସ ମେକିଂ କିପରି କରାଯାଏ, ତାହା ମଧ୍ୟ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ କି ଆପଣଙ୍କୁ 5 ମାର୍କର କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର ଯେଉଁଟାକି ଆପଣଙ୍କର ପ୍ୟାମ୍ପଲେଟ୍ ରାଇଟିଂ ବା ଆପଣଙ୍କର ବ୍ୟୁରୋ ରାଇଟିଂ, ସେଠିରୁ ମଧ୍ୟ 5 ମାର୍କ ରହିବ। ଦେନ୍ ଆପଣଙ୍କର dialogue writing, face to face conversation, telephonic conversation, ଏଥିପାଇଁ ମଧ୍ୟ 5 ମାର୍କ ରହିବ। ଏଥିପାଇଁ ମଧ୍ୟ ଆପଣଙ୍କର ଏକ୍ଜାମ୍ ରେ ଏଇ ପ୍ୟାଟର୍ନରେ ଆପଣଙ୍କର ଏକ୍ଜାମ୍ କରାଯିବ। ଦେଖ, ଏଗୁଡ଼ିକ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ରହିବ ଏବଂ ସବୁ ପ୍ୟାଟର୍ନ ଗୁଡ଼ିକ ମୁଁ ଡିସ୍କସନ୍ କରିଦେଉଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଦେନ୍ ଆପଣଙ୍କର କ'ଣ ରହୁଛି ନା ଗ୍ରାମାର ସେକ୍ସନ୍ ଆପଣଙ୍କର ସେଠି ମଧ୍ୟ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ରହିଛି ଆପଣଙ୍କର ମାନେ ରିରାଇଟ୍ ଏ ପଏମ୍ ବା ସର୍ଟ ଷ୍ଟୋରି ବା ମିନି ପ୍ଲେ ବା ପେଜ୍ ଅଫ୍ ଡାଏରୀ, ଯେଉଁଟାକି ଆପଣଙ୍କର ଡାଏରୀ ରାଇଟିଂ ବା ସେଗୁଡ଼ିକରୁ ମଧ୍ୟ 5 ମାର୍କସ୍ ରହିବ। ଦେନ୍ ଆପଣ write a suitable title for answer of question number 8, ଆପଣଙ୍କ ସେଥି ମଧ୍ୟ ଆନ୍ସର୍ ରହିବ 5 ମାର୍କର। ଦେନ୍ ଆପଣଙ୍କର ଗ୍ରାମାର ସେକ୍ସନରୁ ରହିବ 15 ମାର୍କ, ଯେଉଁଟାକି ଟୋଟାଲ୍ ଆପଣଙ୍କର 100 ମାର୍କସର ରହିବ ଏକ୍ଜାମ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ୍ କହୁଛି ଅଲ୍ଟରନେଟିଭ୍ ଇଂଲିଶ ତର ଭୋକେସନାଲ୍, ଯେଉଁମାନେ ଭୋକେସନାଲ୍ ରଖିଛନ୍ତି ସେମାନଙ୍କ ପାଇଁ ଅଲ୍ଟରନେଟିଭ୍ ଇଂଲିଶରେ କେମିତି ପ୍ୟାଟର୍ନ ରହିବ। ଦେଖନ୍ତୁ, ପ୍ରଥମତଃ ସେମାନଙ୍କର ଫୁଲ୍ ମାର୍କ କେତେ ରହିବ ନା 50 ମାର୍କର ଏକ୍ଜାମ୍ କରାଯିବ। ଦେନ୍ ଆପଣଙ୍କର ଯେଉଁ ବୁକ୍ ରହିଛି ଆପଣଙ୍କର ଆପ୍ରୋଚେସ୍ ଟୁ ଇଂଲିଶ ବୁକ୍ ୱାନ୍, ଏଥିରୁ ଆପଣଙ୍କୁ କ'ଣ ନା ମାନେ ପାଞ୍ଚ ମାନେ 10ଟି କ୍ୱେଶ୍ଚନ୍ ଆସିବ, 1 ମାର୍କିଆ କ୍ୱେଶ୍ଚନ୍। ଦେନ୍ ଯେଉଁଟାକି ଆପଣଙ୍କର ପ୍ରୋଜ୍ରୁ ଆସିବ। ଦେନ୍ ଆପଣଙ୍କର ପୋଏଟ୍ରିରୁ ମଧ୍ୟ 10 ମାର୍କ ଆସିବ, 20 ମାର୍କ ହେଲା। ଦେନ୍ ଆପଣଙ୍କର ଥ୍ରୀ ସର୍ଟ କ୍ୱେଶ୍ଚନ୍, ଯାହାକି ଆପଣଙ୍କର ତିନୋଟି ସର୍ଟ କ୍ୱେଶ୍ଚନ୍ ଆସିବ 3 ମାର୍କିଆ। ତାପରେ ଆପଣଙ୍କର ଦୁଇଟି ସର୍ଟ କ୍ୱେଶ୍ଚନ୍ ଆସିବ 3 ମାର୍କିଆ, ଯେଉଁଟାକି ଆପଣଙ୍କର ଏଠି ମଧ୍ୟ ରହିବ। ଦେନ୍ ଆପଣଙ୍କର ରହୁଛି design and writing a bureau pamphlet, ଯେଉଁଟାକି ଆପଣଙ୍କର 5 ମାର୍କର ରହିବ। ଦେନ୍ ରାଇଟିଂ ଏ ଡାଇଲଗ୍ ବା ଟେଲିଫୋନିକ୍ କନଭରସେସନ୍ 10 ବିଟ୍ସର, ସେଥିପାଇଁ ମଧ୍ୟ 5 ମାର୍କ ରହିବ। ଦେନ୍ ଆପଣଙ୍କର correction of five grammatical error in passage, ଏଇଟା ମଧ୍ୟ 5 ମାର୍କ ରହିବ। ଟୋଟାଲ୍ 50 ମାର୍କ। ଦେଖନ୍ତୁ, ଆପଣଙ୍କର ଭୋକେସନାଲ୍ ଅଲଗା ରହୁଛି, ସାଇନ୍ସ, ଆର୍ଟ୍ସ, କମର୍ସ ଏ ପିଲାମାନଙ୍କର ମଧ୍ୟ ସିଲାବସ୍ ଅଲଗା ରହୁଛି। ଦେନ୍ ଆମେ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟ କ'ଣ ରହୁଛି ଦେଖିବା ନା ଦେଖନ୍ତୁ, ଏହାପରେ ରହୁଛି ଆପଣଙ୍କର MIL Odia. ଯେଉଁମାନେ MIL Odia ରଖିଛନ୍ତି, ସେମାନେ ଏକ୍ସ ରେଗୁଲାର, ରେଗୁଲାର ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତ ପିଲାମାନଙ୍କ ପାଇଁ ସେମ୍ ପ୍ୟାଟର୍ନ ରହିବ। ଏଥିରେ ଦେଖନ୍ତୁ ଆପଣଙ୍କର କ'ଣ ରହିବ ନା ଯେଉଁ ଆଧୁନିକ ଭାରତୀୟ ଭାଷା ବା ଯେଉଁ ମଡ଼ର୍ଣ୍ଣ ଲାଙ୍ଗୁଏଜ୍ ରହିଛି, ଏଥିରେ ଆପଣଙ୍କର ପ୍ରଶ୍ନ ୱାନ୍ରେ ଆପଣଙ୍କର 1ରେ 25ଟି ଏବଂ ନମ୍ବର ଟୁରେ ଆପଣଙ୍କର ଯେଉଁଟାକି ରହିଛି 25ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ଆପଣଙ୍କର ଚାରୋଟି ସମ୍ଭାବ୍ୟ ଉତ୍ତର ରହିବ। ଦେନ୍ ପ୍ରଥମ ଏକକ, ଦ୍ୱିତୀୟ ଏକକ ଏବଂ ତୃତୀୟ ଏକକରୁ 14 ଲେଖାଏଁ ମୋଟ 42ଟି ପ୍ରଶ୍ନ ରହିବ। ଦେନ୍ ଏହାପରେ ଆପଣଙ୍କର ବ୍ୟାକରଣ ସେକ୍ସନରୁ କ'ଣ ରହିବ ନା ବ୍ୟାକରଣରେ ଏକପଦୀକରଣ, ବିପରୀତ ବୋଧକ ଶବ୍ଦ, ଭ୍ରମ ସଂଶୋଧନ, ସମୋଚ୍ଚାରିତ ଶବ୍ଦ ଏବଂ ଆପଣଙ୍କର ପ୍ରତ୍ୟେକ ବିଭାଗରେ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପାଞ୍ଚଟି ରହିବ। ଦେନ୍ ଆପଣଙ୍କର ରହିଛି ନମ୍ବର 3। ନମ୍ବର 3ରେ ଆପଣଙ୍କର କ'ଣ ରହୁଛି ନା ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକରୁ ପ୍ରତ୍ୟେକ ଏକକରୁ 2 ନମ୍ବର ବିଶିଷ୍ଟ 16ଟି ପ୍ରଶ୍ନ ରହିବ। ପ୍ରତି ବିଭାଗରୁ ତିନୋଟି ଲେଖାଏଁ ସମୁଦାୟ 10ଟି ପ୍ରଶ୍ନ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 20 ମାର୍କସର ରହିବ। ଦେନ୍ ଆପଣଙ୍କର ରହୁଛି ନମ୍ବର 4। ନମ୍ବର 4ରେ ଆପଣଙ୍କର 250 ଶବ୍ଦ ବିଶିଷ୍ଟ ଏକ ଗଦ୍ୟାଂଶକୁ, ଯେଉଁଥିରେ କି ଆପଣଙ୍କୁ ପାଞ୍ଚଟି ପ୍ରଶ୍ନ ରହିବ 2 ନମ୍ବର ବିଶିଷ୍ଟ, ଯେଉଁଟାକି ଆପଣଙ୍କର ପେସେଜ୍ ଭଳିଆ ଥାଏ, ଅନୁଚ୍ଛେଦ, ସେଠିରେ ମଧ୍ୟ ଆପଣଙ୍କ କ୍ୱେଶ୍ଚନ୍ ରହିବ 10 ମାର୍କ। ଦେନ୍ ଆପଣଙ୍କର ରହିଛି ଦରଖାସ୍ତ ଲିଖନ ବା ପତ୍ର ଲିଖନ, ସେଥିରୁ 5 ମାର୍କ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକରୁ ଦୁଇଟି ଲେଖାଏଁ ଆପଣଙ୍କର ପ୍ରଶ୍ନ ପଡ଼ିବ, ଯେଉଁଟାକି ଆପଣଙ୍କୁ 50 ଶବ୍ଦ ଭିତରେ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର କେତେ ନା 15 ମାନେ 5 ଇଣ୍ଟୁ 3, ଯେଉଁଟାକି 15 ମାର୍କସ୍ ରହିବ। ଦେନ୍ ଆମେ ନେକ୍ସଟ ଯିବା। ନେକ୍ସଟ ପାର୍ଟରେ କ'ଣ କହୁଛି ନା, ଯେଉଁଟା ଆପଣଙ୍କର MIL ସରିଲା। ଯେଉଁମାନେ MIL Odia vocational ରହିଛନ୍ତି, ଯେଉଁମାନେ ଧନ୍ଦାମୂଳକ ଶିକ୍ଷା କରୁଛନ୍ତି, ଭୋକେସନାଲ୍ ପିଲାମାନଙ୍କ ପାଇଁ କ'ଣ ରହିବ ନା, ଆପଣଙ୍କର ପ୍ରଥମ ଏବଂ ଦ୍ୱିତୀୟ ଏକକରୁ 10ଟି ଲେଖାଏଁ 1 ନମ୍ବର ବିଶିଷ୍ଟ ପ୍ରଶ୍ନ 20 ମାର୍କ ରହିବ। ଏବଂ ଏହା ସହିତ ବ୍ୟାକରଣ ବିଭାଗରୁ ଆପଣଙ୍କର ରୂଢ଼ି, ବିପରୀତ ଅର୍ଥକ ମାନେ ବୋଧକ ଶବ୍ଦରୁ ପାଞ୍ଚଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ରହିବ, ଯେଉଁଟାକି 5 ମାର୍କ। ଦେନ୍ ଆପଣଙ୍କର ପ୍ରଥମ ଏବଂ ଦ୍ୱିତୀୟ ଏକକରୁ ଆପଣଙ୍କର 2 ନମ୍ବର ବିଶିଷ୍ଟ ପାଞ୍ଚଟି ପ୍ରଶ୍ନ ରହିବ, ସେଥିମଧ୍ୟରୁ ତିନୋଟି ଲେଖା ଉତ୍ତର ଦେବା ପାଇଁ ପଡ଼ିବ। ଏଠି ମଧ୍ୟ 12 ମାର୍କସ୍ ରହିବ। ଦେନ୍ ଆପଣଙ୍କର ଚତୁର୍ଥରେ କ'ଣ ରହୁଛି ନା, ପ୍ରଥମ ଏବଂ ଦ୍ୱିତୀୟ ଏକକରୁ ଗୋଟାଏ ଲେଖା ପ୍ରଶ୍ନ ରହିବ, ଯେଉଁଟାକି ଆପଣଙ୍କର ତିନୋଟି ପ୍ରଶ୍ନ ରହିବ, 1 ମାର୍କିଆ କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ନେକ୍ସଟ କ'ଣ କହୁଛି ନା, ପ୍ରଥମ ଏବଂ ଦ୍ୱିତୀୟ ଏକକରୁ ଦୁଇଟି ଲେଖାଏଁ ପ୍ରଶ୍ନ ପଡ଼ିବ, ପ୍ରତ୍ୟେକରୁ ଆପଣଙ୍କୁ 150 ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର 5 ମାର୍କିଆ ଦୁଇଟି କ୍ୱେଶ୍ଚନ୍ ପଡ଼ିବ, 10 ମାର୍କ ରହିବ। ଦେନ୍ ଆମେ ନେକ୍ସଟ ଯିବା। ନେକ୍ସଟ କ'ଣ ରହୁଛି ଦେଖିବା ନା, ଆପଣଙ୍କର ରହୁଛି ଅପସନାଲ୍ ଓଡ଼ିଆ। ଯେଉଁମାନେ ଆପଣଙ୍କର ଇଚ୍ଛାଧୀନ ଓଡ଼ିଆ, ଏଇଟା କେବଳ ଆର୍ଟ୍ସ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଅପସନାଲ୍ ଓଡ଼ିଆ କେବଳ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ରଖନ୍ତି, ସେମାନଙ୍କ ପାଇଁ କ'ଣ ରହୁଛି ନା, ଆପଣଙ୍କର ପ୍ରଶ୍ନ ନମ୍ବର 1ରେ ଆପଣଙ୍କର 25ଟି, ଯେଉଁଟାକି ଏକ ମାନେ ନମ୍ବର 1ରେ 25ଟି ଏବଂ ପ୍ରଶ୍ନ 2ରେ ଦୁଇଟିରେ 25ଟି ନମ୍ବର ଦେବା ପାଇଁ ପଡ଼ିବ। ପ୍ରତ୍ୟେକ ନମ୍ବର ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ରହିବ। ଦେନ୍ ଆପଣଙ୍କର ନେକ୍ସଟ କ'ଣ ରହୁଛି ନା, ପ୍ରଥମ ଓ ତୃତୀୟ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏକକରୁ 1 ନମ୍ବର ବିଶିଷ୍ଟ 12ଟି ଲେଖାଏଁ ପ୍ରଶ୍ନ ଆସିବ, ଯେଉଁଟାକି ଆପଣଙ୍କୁ ଦେଖନ୍ତୁ ରହିଛି 48 ମାର୍କ ହେଇଗଲା। ଦେନ୍ ଆପଣଙ୍କର ନେକ୍ସଟ କ'ଣ ରହୁଛି ନା, ସନ୍ଧିରୁ ଆପଣଙ୍କର 1 ନମ୍ବର ବିଶିଷ୍ଟ ଦୁଇଟି ପ୍ରଶ୍ନ ଆସିବ, ଏଠି 2 ମାର୍କ ରହିବ। ଦେନ୍ ଆମେ ନେକ୍ସଟକୁ ଯିବା, ଯେଉଁଟାକି ଆପଣଙ୍କର ରହିଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏକକରୁ ଆପଣଙ୍କର ଦୁଇଟି ଲେଖା 10ଟି ପ୍ରଶ୍ନ ଏବଂ 2 ନମ୍ବର ବିଶିଷ୍ଟ ପଡ଼ିବ। ସବୁ ବିଭାଗକୁ ମିଶାଇ ଦେଲେ ଛଅଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। 6 ଇଣ୍ଟୁ 2 ଆପଣଙ୍କର 12 ମାର୍କର ରହିବ ମାର୍କସ୍। ଦେନ୍ ଆପଣଙ୍କର ନେକ୍ସଟ କ'ଣ କହୁଛି ନା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏକକରୁ ଦୁଇଟି ଲେଖାଏଁ ଆପଣଙ୍କର 10ଟି ବା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସବୁ ବିଭାଗରୁ ମିଶାଇ ଛଅଟି ଉତ୍ତର ଦେବା ପାଇଁ ପଡ଼ିବ। ଏଠିରେ ଆପଣଙ୍କୁ 18 ମାର୍କସ୍ ରହିବ। ଦେନ୍ ଆପଣଙ୍କର ଦେଖନ୍ତୁ, ଛଅଟି ମାନେ ଛଅଟା 3 ମାର୍କ ଲେଖା ହେଲେ 18 ମାର୍କ ରହୁଛି। ଦେନ୍ ଆପଣଙ୍କର 5 ନମ୍ବର, ଯେଉଁଟାକି ଅଳଙ୍କାର ବିଭାଗରୁ ଦୁଇଟି ପ୍ରଶ୍ନ ଆସିବ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ପ୍ରଥମ ଓ ଦ୍ୱିତୀୟ ଏକକରୁ ଗୋଟିଏ ଲେଖା ପ୍ରଶ୍ନ ରହିବ, ଯାହାକୁ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ 150 ଶବ୍ଦରେ। ଏଗୁଡ଼ାକ 5 ମାର୍କିଆ କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର ତୃତୀୟ ଏକକରୁ କ'ଣ ରହିବ ନା, ତୃତୀୟ ଏକକରୁ ଆପଣଙ୍କର ରହୁଛି କ'ଣ ନା, ଯେଉଁଠି ଆପଣଙ୍କର 2 ନମ୍ବର ବିଶିଷ୍ଟ ଆପଣଙ୍କର ଗୋଟିଏ ପ୍ରଶ୍ନ ରହିବ, ଯେଉଁଟାକି ଆପଣଙ୍କର 150 ମାର୍କରେ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ମାନେ 5 ମାର୍କ ରହିବ। ଦେନ୍ ଆପଣଙ୍କର ନେକ୍ସଟ କ'ଣ କହୁଛି ନା, ଚତୁର୍ଥ ଏକକରୁ ଦୁଇଟି ପ୍ରଶ୍ନ ପଡ଼ିବ, ସେଥିମଧ୍ୟରୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବେ, 150 ଶବ୍ଦ ମଧ୍ୟରେ ଲେଖିବା ପାଇଁ ପଡ଼ିବ, ଯେଉଁଟାକି 5 ମାର୍କସ୍ ରହିବ। ଏହିପରି ଭାବରେ ଆପଣଙ୍କର ଯେଉଁଟାକି ଆପଣଙ୍କର ଅପସନାଲ୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ରହୁଛି। ତାପରେ ଆପଣଙ୍କର କମର୍ସ ଯେଉଁମାନେ ରଖିଛନ୍ତି, ଆପଣଙ୍କର ଆକାଉଣ୍ଟିଂ, ଆପଣଙ୍କର BMS ଏବଂ BSM, ଏହା ସହିତ ମାନେ CSC ବା FMA BSc, ଯେଉଁମାନେ ମାନେ ସମସ୍ତ ସବଜେକ୍ଟ, ବିଶେଷ କରି ଏଇଟା କମର୍ସ ଷ୍ଟ୍ରିମ୍ ପାଇଁ, ତାଙ୍କର କ'ଣ ରହିବ ନା, ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆପଣଙ୍କର ଯେଉଁଟାକି 1 ମାର୍କିଆ କ୍ୱେଶ୍ଚନ୍ 20ଟି ରହିବ। ଦେନ୍ ଆପଣଙ୍କର ଏହା ସହିତ 20 40ଟି କ୍ୱେଶ୍ଚନ୍ ରହିବ ଆପଣଙ୍କର ମଲ୍ଟିପୁଲ୍ କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ସର୍ଟ ମାନେ ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କର 2 ନମ୍ବର ବିଶିଷ୍ଟ ଆପଣଙ୍କର ପାଞ୍ଚଟି ରହିବ, 10 ମାର୍କ ରହିବ। ତାପରେ ସର୍ଟ କ୍ୱେଶ୍ଚନ୍ ଟାଇପ୍ ରହିବ ଆପଣଙ୍କର 3 ନମ୍ବର ବିଶିଷ୍ଟ ପାଞ୍ଚଟି ରହିବ, 15 ମାର୍କସ୍ ରହିବ। ଦେନ୍ ଆପଣଙ୍କର 5 ମାର୍କିଆ ତିନୋଟି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ରହିବ, 15 ମାର୍କ ରହିବ। ଏହିପରି ଭାବରେ ଆପଣଙ୍କର ଏକ୍ଜାମ୍ ରହିବ। ଦେନ୍ ପିଲାମାନେ, ଆମେ ନେକ୍ସଟ ଯିବା, ଯେଉଁଟାକି ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍, ଯେଉଁଟାକି ଆପଣଙ୍କର ସାଇନ୍ସରେ କ'ଣ ରହିଛି ନା, ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଏବଂ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଯେଉଁମାନେ ସାଇନ୍ସ ରଖିଛନ୍ତି, ଏହା ସହିତ ଭୋକେସନାଲ୍ ରଖିଛନ୍ତି, ସେମାନଙ୍କର କ୍ୱେଶ୍ଚନ୍ କ'ଣ ରହିବ? ବିଶେଷ କରି ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍ ସେମାନଙ୍କର 1 ମାର୍କ ବିଶିଷ୍ଟ ଆପଣଙ୍କର 35ଟି ରହିବ, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର 1ରେ ଆପଣଙ୍କର 20ଟି କ୍ୱେଶ୍ଚନ୍ ରହିବ, କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର 15ଟି ରହିବ, ଟୋଟାଲ୍ ଆପଣଙ୍କର 35। ଦେନ୍ ଆପଣଙ୍କର ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆପଣଙ୍କର ରହିବ, 2 ମାର୍କିଆ କ୍ୱେଶ୍ଚନ୍ 10ଟି ଆସିବ, ସେଠି 20 ମାର୍କ ରହିବ ଏବଂ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ରହିବ, 5 ମାର୍କିଆ କ୍ୱେଶ୍ଚନ୍ ତିନୋଟି ଆସିବ, ଯେଉଁଟାକି ଆପଣଙ୍କର ଟୋଟାଲ୍ ରହିବ 70 ମାର୍କସ୍ ଏବଂ ଆପଣଙ୍କର 30 ମାର୍କସ୍ ରହିବ କ'ଣ ନା ଆପଣଙ୍କର ପ୍ରାକ୍ଟିକାଲ୍ ଏକ୍ଜାମିନେସନ୍ ପାଇଁ। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସରେ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ ନା ଏଇଟା ଆପଣଙ୍କର ଆର୍ଟ୍ସ, ସାଇନ୍ସ ଏବଂ ଭୋକେସନାଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁମାନଙ୍କର ମ୍ୟାଥମେଟିକ୍ସ ଅଛି। ମ୍ୟାଥମେଟିକ୍ସରେ ଆପଣଙ୍କର କ'ଣ ନା ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆପଣଙ୍କର 50 ମାର୍କର ରହିବ। ଆପଣଙ୍କର ନମ୍ବର 1ରେ ରହିବ ଆପଣଙ୍କର 25 କ୍ୱେଶ୍ଚନ୍ ଏବଂ କ୍ୱେଶ୍ଚନ୍ ନମ୍ବର 2ରେ ରହିବ 25, ଟୋଟାଲ୍ 50। ଦେନ୍ ଆପଣଙ୍କର ସର୍ଟ ଆନ୍ସର୍ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଥିରେ କି ଆପଣଙ୍କର 3 ମାର୍କିଆ କ୍ୱେଶ୍ଚନ୍ 10ଟା ରହିବ, 30 ମାର୍କ ଏବଂ 5 ମାର୍କିଆ କ୍ୱେଶ୍ଚନ୍ ଚାରିଟା ରହିବ, 20 ମାର୍କ। ଆପଣଙ୍କର ଟୋଟାଲ୍ 100 ମାର୍କସ୍ ରହିବ ମ୍ୟାଥମେଟିକ୍ସରେ। ଦେନ୍ ଆପଣଙ୍କର କ'ଣ ରହୁଛି ନା ବଟନୀ ଏବଂ ଜିଓଲୋଜି। ଦେଖନ୍ତୁ, ବଟନୀ ବା ଆପଣଙ୍କର ଜିଓଲୋଜିରେ ଆପଣଙ୍କର କେତେ ମାର୍କ ରହୁଛି ନା 35 ମାର୍କ ରହୁଛି ଆପଣଙ୍କର ଏକ୍ଜାମ୍ ଏବଂ 15 ମାର୍କ ରହୁଛି ଆପଣଙ୍କର ପ୍ରାକ୍ଟିକାଲ୍ ଏକ୍ଜାମିନେସନ୍। ଦେଖନ୍ତୁ, ଏଥିରେ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ କ'ଣ ରହିବ ନା 17ଟି ସର୍ଟ କ୍ୱେଶ୍ଚନ୍ ରହିବ, ଯେଉଁଟାକି କ୍ୱେଶ୍ଚନ୍ 1ରେ ଆପଣଙ୍କର 10ଟି କ୍ୱେଶ୍ଚନ୍ ରହିବ, କ୍ୱେଶ୍ଚନ୍ 2ରେ ଆପଣଙ୍କର ସାତଟି କ୍ୱେଶ୍ଚନ୍ ରହିବ, ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର ସର୍ଟ ଆନ୍ସର୍ ସର୍ଟ କ୍ୱେଶ୍ଚନ୍ ଯେଉଁଟାକ ରହୁଛି, ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍, ସେଠାରେ ଆପଣଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଚାରୋଟି ଆସିବ, 8 ମାର୍କ। ଦେନ୍ 5 ମାର୍କିଆ କ୍ୱେଶ୍ଚନ୍ ଦୁଇଟି ଆସିବ, ଟୋଟାଲ୍ ଆପଣଙ୍କର 15 ମାର୍କରେ କ୍ୱେଶ୍ଚନ୍ କରାଯିବ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ନେକ୍ସଟ ଯିବା। ନେକ୍ସଟ ଆପଣଙ୍କର କ'ଣ ରହୁଛି ନା ଯେଉଁମାନେ IT ମାନେ ଇନଫର୍ମେସନ୍ ଟେକ୍ନୋଲୋଜି IT ରଖିଛନ୍ତି, ସେମାନଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ? ଏବେ ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ପିଲାମାନଙ୍କ ପାଇଁ ସେମ୍ ଏକ୍ଜାମିନେସନ୍ କରାଯିବ, ସେମ୍ ପ୍ୟାଟର୍ନ ରହିବ। କ'ଣ ରହୁଛି ନା ଆପଣଙ୍କର ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍ ଆପଣଙ୍କର 35ଟି ରହିବ। କ୍ୱେଶ୍ଚନ୍ 1ରେ ଆପଣଙ୍କର 20ଟି ରହିବ, କ୍ୱେଶ୍ଚନ୍ 2ରେ 15ଟି ରହିବ ଏବଂ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର ରହିବ କେତେଟା ନା 2 ମାର୍କିଆ 10ଟି, 20 ମାର୍କସ୍ ରହିବ। ଦେନ୍ ଆପଣଙ୍କ 5 ମାର୍କିଆ ତିନୋଟି ଲେଖିବା ପାଇଁ ପଡ଼ିବ, 15 ମାର୍କ, ଟୋଟାଲ୍ ଆପଣଙ୍କ 70 ମାର୍କ ଏବଂ ବାକି 30 ମାର୍କସ୍ ହେଉଛି ଆପଣଙ୍କର କ'ଣ ନା ପ୍ରାକ୍ଟିକାଲ୍ ଏକ୍ଜାମିନେସନ୍। ଦେନ୍ ଆମେ ନେକ୍ସଟ ଯିବା। ନେକ୍ସଟ କ'ଣ ରହୁଛି ଦେଖିବା ନା ନେକ୍ସଟ ଆପଣଙ୍କର ରହୁଛି ଯେଉଁଟାକି ରିଭାଇଜ୍ ସିଲାବସ୍ ଅନୁସାରେ ଆପଣଙ୍କର ଜେନେରାଲ ଷ୍ଟ୍ରିମ୍, ଯେଉଁଟାକି political science, history, economics, logic, sociology ଏବଂ ଭୋକେସନାଲ୍ ଷ୍ଟ୍ରିମ୍ ଯେଉଁ ରହିଛନ୍ତି ଆପଣଙ୍କର ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ଇକୋନୋମିକ୍ସ, ସମସ୍ତଙ୍କ ପାଇଁ ସମାନ ପ୍ୟାଟର୍ନ ରହିବ। 100 ମାର୍କର ସେମାନଙ୍କର ପରୀକ୍ଷା କରାଯିବ, ଯେଉଁଟାକି ବିଶେଷ କରି political science, history, economics, logic, sociology, pol science, ଆପଣଙ୍କର ହିଷ୍ଟ୍ରି ଆଣ୍ଡ ଇକୋନୋମିକ୍ସ, ଯେଉଁଟାକି ଭୋକେସନାଲ୍ ଷ୍ଟ୍ରିମ୍ର ତିନୋଟି, ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ଏବଂ ଇକୋନୋମିକ୍ସ। ବଟ୍ ଜେନେରାଲ ଯେଉଁମାନେ ଆର୍ଟ୍ସ କରୁଛନ୍ତି, ସେମାନଙ୍କର ପଲିଟି, ହିଷ୍ଟ୍ରି ଏବଂ ଆପଣଙ୍କର ଇକୋନୋମିକ୍ସ, ଲଜିକ୍ ଏବଂ ସୋସିଓଲୋଜିରେ ଏଇ ପ୍ୟାଟର୍ନରେ ଏକ୍ଜାମିନେସନ୍ କରାଯିବ। ଦେଖନ୍ତୁ, ପ୍ରଥମତଃ ସେମାନଙ୍କୁ ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ 25ଟି ଆସିବ। ଯେକୌଣସି ପାର୍ଟ ଆପଣ କୁହନ୍ତୁ, 25 25 50ଟି, ଗୋଟେ ପାର୍ଟରେ 25 କ୍ୱେଶ୍ଚନ୍ ରହିବ, ଆଉ ଗୋଟେ ପାର୍ଟରେ 25 କ୍ୱେଶ୍ଚନ୍ ରହିବ, 50 କ୍ୱେଶ୍ଚନ୍ ହେଇଗଲା। ତାପରେ 2 ନମ୍ବର ବିଶିଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ନଅଟି ରହିବ, ଯେଉଁଟାକି 18 ମାର୍କସ୍ ରହିବ, ଯେଉଁଥିରେ ଆପଣଙ୍କର 15ଟି କ୍ୱେଶ୍ଚନ୍ ଥିବ, ସେଥିମଧ୍ୟରୁ ନଅଟି କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣ ଠିକ୍ ସେପରି ସର୍ଟ କ୍ୱେଶ୍ଚନ୍ ଆପଣଙ୍କ 3 ମାର୍କ କ୍ୱେଶ୍ଚନ୍ ଚାରୋଟି ରହିବ, ଯେଉଁଥିରେ କି ସାତଟି କ୍ୱେଶ୍ଚନ୍ ଆସିଥିବ, ଆପଣଙ୍କୁ ଚାରୋଟି କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର long type question ଆପଣଙ୍କର କ'ଣ ରହିବ ନା ଯେଉଁଟାକି ଆପଣଙ୍କର ଚାରିଟି ଆସିବ 5 ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି 20 ରହିବ। ଏହିପରି ଭାବରେ ଆପଣଙ୍କର ସମସ୍ତ ପ୍ୟାଟର୍ନ, ଆପଣଙ୍କର ହିଷ୍ଟ୍ରି କୁହ କି ପଲିଟିକାଲ୍ ସାଇନ୍ସ କୁହ, ଇକୋନୋମିକ୍ସ କୁହ, ଲଜିକ୍ କୁହ, ସୋସିଓଲୋଜି କୁହ, ସମସ୍ତଙ୍କ ପାଇଁ ସେମ୍ ପ୍ୟାଟର୍ନ ରହିବ। ଦେନ୍ ଏହାପରେ ଆପଣଙ୍କର ରହୁଛି କ'ଣ ନା ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ ରହୁଛି କ'ଣ ନା ଯେଉଁମାନେ ହିୟରିଂ ଇମ୍ପେୟାର୍ଡ ଷ୍ଟୁଡେଣ୍ଟସ୍, ଯେଉଁମାନେ ଆପଣଙ୍କର ଯେଉଁମାନଙ୍କର କି ଯେଉଁମାନଙ୍କୁ ଶୁଭେ ନାହିଁ ବା ଯେଉଁମାନେ ଆପଣଙ୍କର ବଧିର ଷ୍ଟୁଡେଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଏକ୍ଜାମ୍ କୌଣସି ଚେଞ୍ଜ କରାଯାଇନି। ପୂର୍ବ ବର୍ଷ ଯେପରି ଏକ୍ଜାମ୍ ପ୍ୟାଟର୍ନ ଥିଲା, ସେଇ ପ୍ୟାଟର୍ନରେ ସେମାନେ ଏକ୍ଜାମିନେସନ୍ ଦେବେ। ଦେଖନ୍ତୁ, ଏଇ ଥିଲା ଆପଣଙ୍କର ପୁରା ଡିଟେଲ୍ସ ଏକ୍ଜାମ୍ ପ୍ୟାଟର୍ନ ସମସ୍ତ ଷ୍ଟ୍ରିମ୍ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, ଯାହାକୁ କି ଆମେ ଡିଟେଲ୍ସ ଭାବରେ ଆଲୋଚନା କଲେ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ ତ କରିବେ ଏବଂ ସମସ୍ତଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।